ହଁ। ଗଲୁ ସାଇ ବାବା ଙ୍କ ମନ୍ଦିର, ଗୋପାଳ ଗାଁ। ମୁଁ ପ୍ରତ୍ୟେକ ଗୁରୁବାର ଏଇଠିକି ଆସେ ବାବାଙ୍କ ମନ୍ଦିର। ଯେହେତୁ ରାତି ହେଇଗଲା, ଟିକେ ଲେଟ୍ ହେଇଗଲା, ବାବାଙ୍କର ଆଳତି ଆରମ୍ଭ ହେଇଗଲାଣି, ଲାଷ୍ଟ ଆଳତି। ଓମ୍ ସାଇନାଥ। ବାବାଙ୍କର ସବୁ ଲୁଗା ବାହାର କରିଦିଆ ହେଇଛି। ଏବେ ରାତ୍ରି ଆଳତି ହେବ। ଲାଷ୍ଟ ଆଳତି ଏଇଟା।
ସଦ୍ଗୁରୁ ସାଇନାଥ। ମୁଁ ଏବେ ଯାଉଥିଲି ଘରକୁ। ଏବେ ନନା ମନା କଲେ ଯେ କି ବାବାଙ୍କର ଏଠି ଆଳତି ହେବ, ରହିବାକୁ ଟିକେ ପଡ଼ିବ। ମୁଁ ରହିଗଲି ଏବେ। ବାବାଙ୍କର ଆଳତି ଚାଲିଛି ଏବେ, ଲାଷ୍ଟ ଆଳତି ଏଟା। ବାବାଙ୍କର ଆଳତି ଚାଲିଛି। ଯେହେତୁ ମୋତେ ଟାଇମ୍ ନାହିଁ, ଆର ମନ୍ଦିରରେ ମୋତେ ପ୍ରସାଦ ସେବନ କରିବାକୁ ପଡ଼ିବ ଟିକେ, ମୁଁ ସେଥିପାଇଁ ବାହାରିଲି ଏବେ ଆର ମନ୍ଦିରକୁ ଯିବା ପାଇଁ। ଆମେ ପହଞ୍ଚିଗଲୁ ଏପଟେ ସାଇ ମନ୍ଦିରରେ। ଆମେ ପ୍ରସାଦ ସେବନ ଏବେ କରିବୁ। ପହଞ୍ଚିଗଲୁ। ଦେଖନ୍ତୁ ପ୍ରସାଦ ଏଠି। ମୁଁ ଯେହେତୁ ଆଜି ଗୁରୁବାର, ଭାତ ଖାଇବିନି, ଆଉ ପୁରୀ ବି ସରିଯାଇଛି। ଆମେ ରାତି ହେଇଗଲାଣି, ପୁରୀ ସରିଯାଇଛି। ଆଉ ମୁଁ ଯେହେତୁ ଭାତ ଖାଇବିନି, ମୁଁ ଖାଉନାହିଁ, ଏ ତରକାରୀ ଟିକେ ଖାଇଦେଉଛି। ଆଉ ଆମେ ଏବେ ପ୍ରସାଦ ସାରିକି ଆମେ ଘରକୁ ଏବେ ବାହାରିବୁ। ରହିଲି, ନମସ୍କାର, ଓମ୍ ସାଇରାମ।